ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାମୟତି କଶ୍ଚନ ସତ୍ୟ ସର୍କସ ଭଦ୍ରକାಂ ବିଲ୍ଲବାସିନ୍यै ସ୍ୱାହା। ଇଦं ଜୟ ଦୁର୍ଗାଇ ସ୍ୱାହା। ଇଦं ଜୟ ଦୁର୍ଗାଇ ସ୍ୱାହା। ଇଦं ଜୟ ଦୁର୍ଗାଇ ସ୍ୱାହା। ଇଦं ଜୟ ଦୁର୍ଗାଇ ସ୍ୱାହା। ଇଦं ଜୟ ଦୁର୍ଗାଇ।
ରଜସ୍ୱାତ ରାମକୃତା କବିନାಂ ଅକୃତ ସୁକୃତ ଧନ୍ୟପତିଃ କର୍ମ୍ୟ ତବ ନମ ଭବହେତୁ ପ୍ରୀତୟ ବିଶ୍ୱମାତୁ ଇନ୍ଦୁରମୟ ବୃହତରମ୍ୟ।
ଆପଣମାନଙ୍କର ସହଯୋଗ ନିଶ୍ଚୟ ଦିନେ ନା ଦିନେ ଆପଣମାନଙ୍କ ଅଞ୍ଚଳରୁ ମୁଁ ନିଶ୍ଚୟ ପିଲାମାନଙ୍କୁ ନେଇ ଉପରକୁ ଉଠେଇବି। କିନ୍ତୁ ସେଇ ପିଲାମାନଙ୍କୁ ନେଇ ସେ ଆଜି ନେପାଳ, କାଠମାଣ୍ଡୁ, ବମ୍ବେ, କଲିକତା, ହାଇଦ୍ରାବାଦ, ମାଡ୍ରାସ।
ତେଷୁ ଶକ୍ତିରୂପେଣ ସଂସ୍ଥିତମ୍ ଓମ୍ ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ମୁଁ ସଞ୍ଜୟ କୁମାର ପାଇକରାୟ, ପ୍ରଧାନ ସାହି ଜାମୁକୋଳି ଗ୍ରାମ ପଞ୍ଚାୟତ ପୂଜା କମିଟିର ଜଣେ ସକ୍ରିୟ ସଦସ୍ୟ। ଆଜି ସର୍ବପ୍ରଥମେ ଏ ମା ଜଗତଜନନୀ ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତ ଗୁରୁଜନ, ଭାଇ ଭଉଣୀ, ମା ମାଉସୀମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ସେଇ ମାଆଙ୍କର ଅପାର କରୁଣାରୁ ସମସ୍ତଙ୍କ ହୃଦୟରେ ସୁଖ, ଶାନ୍ତି, ମୈତ୍ରୀ ଓ ଭାଇଚାରା ଆଣିଦିଅନ୍ତୁ, ଏହା ହିଁ ମୋର ମାଆଙ୍କ ପାଖରେ କାମନା। ଏଇ ପୂଜା ଆମର ଏଇଥର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଆଉ ଏଇ ବର୍ଷ ବହୁତ ବାଧାବିଘ୍ନ ସତ୍ତ୍ୱେ କିଛି ଅସାମାଜିକ ଗୋଷ୍ଠୀଙ୍କ ଦ୍ୱାରା ଏ ଗୋଟେ ମାନେ ଆ ଭିତରେ ଗୋଟେ ଅନ୍ୟ ପ୍ରକାର ବାତାବରଣ ସୃଷ୍ଟି କରି କେମିତି ଏଠି ପୂଜା ନ ହେଉ, ବହୁ ବାଧାବିଘ୍ନ ସତ୍ତ୍ୱେ ଆମେ ସେଇ ମାଆଙ୍କର ଅପାର କରୁଣାରୁ ପୂଜା ଆରଥର ଠାରୁ ଏଥର ମଧ୍ୟ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଆଜି ପବିତ୍ର ମହାଅଷ୍ଟମୀ, ଆପଣମାନେ ଦେଖୁଛନ୍ତି ଆଜି ଦିନରେ ମଧ୍ୟ ହଜାର ହଜାର ଲୋକ ଏଠି ରୁଣ୍ଡ ହୋଇଥିଲେ, ପ୍ରସାଦ ପାଇକି ଯାଇଛନ୍ତି। ଏବେ ବି ହଜାର ହଜାର ଲୋକ ଏଠି ଠୁଳ ହୋଇଛନ୍ତି, ପ୍ରସାଦ ପାଉଛନ୍ତି। ଆମର ଏଠି ଏବେ ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି। କାଲି ଆମର ମହାନବମୀ ଅଛି। କାଲି ଆମର ଏଠି ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ମାନେ 3-4 ହଜାର ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ଦିନଠୁ ସକାଳ 12ଟା ଠାରୁ ଆରମ୍ଭ ହେବ। ଯାହା ହଉ, ସେଇ ମାଆଙ୍କର ଅପାର କରୁଣାରୁ ସମସ୍ତେ ଠିକ୍ଠାକ୍ରେ ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି ତାଙ୍କର ସହଯୋଗ, ପୋଲିସ ପ୍ରଶାସନର ସହଯୋଗ, ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ ଚାଲିଛି, ବର୍ତ୍ତମାନ ପୂଜା ଚାଲିଛି।
ଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଦୁର୍ଗାଙ୍କୁ ପ୍ରଣାମ କରିକିରି ମୋର ପରିଚୟ ଦେଉଛି। ମୋ ନାଁ ହେଉଛି ବିଜୟ କୁମାର ରାୟ। ମୁଁ ଏ ପୂଜା କମିଟିର ଅଧ୍ୟକ୍ଷ ଭାବରେ ମୋତେ ରଖିଛନ୍ତି। ଏମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ବଳରେ ମୁଁ ଏ କାମ କରିବା ପାଇଁ ଆଜି ସକ୍ଷମ ହେଇଛି ଏବଂ ସେଇ ମାଆଙ୍କ ଆଶୀର୍ବାଦରେ ସେ କାମ ସବୁ ଯାକ ଚାଲିଛି। ଏଥର ଆମେ ଟିକେ ବାଧାବିଘ୍ନର ସମ୍ମୁଖୀନ ହେଇଥିଲୁ। ଆମର ଯେଉଁ ଜାମୁକୋଳି ଆଉ ପ୍ରଧାନ ସାହି ଗ୍ରାମ ପଞ୍ଚାୟତର ଯେଉଁ ପୂଜା, ସେ କଣ୍ଟିଲୋ ଗ୍ରାମରେ ଅନୁଷ୍ଠିତ ହେଉଛି। କଣ୍ଟିଲୋବାସୀମାନଙ୍କର ବହୁତ ସହଯୋଗ ଏଠି ମିଳୁଛି, ତେଣୁ ପୂଜା ସୁରୁଖୁରୁରେ ଚାଲିଛି। କିନ୍ତୁ ମଝିରେ କିଛି ଗଣ୍ଡଗୋଳ ହେଲା, ଯାହାଫଳରେ କି ଆମେ ଟିକେ ଚିନ୍ତିତ ହୋଇପଡ଼ିଥିଲୁ। କିନ୍ତୁ ବର୍ତ୍ତମାନ ମାଆଙ୍କ ଦୟାରୁ ସବୁ ବାଧାବିଘ୍ନ ଦୂର ହୋଇଯାଇଛି ଏବଂ ସୁଚାରୁ ରୂପେ ଆମର ପୂଜା ଚାଲିଛି। ଯେତେ ଦିନ ମା ଚାହିଁବେ, ସିଏ ହେଉଛନ୍ତି ଶକ୍ତି। ଶିବଙ୍କ ଉପରୁ ଯଦି ଶକ୍ତି କଟିଯାଏ, ଶିବ ମଧ୍ୟ ଆଉ ଚାଲିପାରିବେନି। ତେଣୁ ସିଏ ଶକ୍ତି ଦେଉଛନ୍ତି, ଏ ପୂଜା ହେଉଛି। ତେଣୁ ପୂଜା ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ଥିବ ପୂଜା ହେବ, ଯେତେ ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କର ଇଚ୍ଛା ଥିବ ପୂଜା ହେବ। ତେଣୁ ଶ୍ରଦ୍ଧାଳୁଙ୍କର ବହୁତ ଉତ୍ସାହ ରହିଛି, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ସବୁଦିନ ପ୍ରବଳ ଭିଡ଼ ହେଉଛି। ଆଉ ଏ ଲୋକମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଗୁରୁଜନମାନଙ୍କୁ ପ୍ରଣାମ କରୁଛି, ଆଉ ମୋର ଭାଇ ଭଉଣୀମାନଙ୍କୁ ନମସ୍କାର କରି ମୁଁ ସମସ୍ତଙ୍କର ମାନେ ଉନ୍ନତି କାମନା କରୁଛି, ସମୃଦ୍ଧି କାମନା କରୁଛି, ଆରୋଗ୍ୟତା କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।